ସାଇକୋ ଲେଡିର କହିବାର ମତେ ରିଜନଟା କ'ଣ? କିଛି ପ୍ରୁଭ୍ ଅଛି? କିଛି ଡକ୍ଟରୀ ପ୍ରୁଭ୍ ଅଛି କି? ଯିଏ ବି ସେ ଯୋଉ ବିସ୍ମିତ ଭାଇ ମତେ ଡାଇରେକ୍ଟଲି ସାଇକୋ ଲେଡି କହୁଛନ୍ତି, ତାର କିଛି ପ୍ରୁଭ୍ ଅଛି ଯଦି ଦିଅନ୍ତୁ, ନହେଲେ ସାଇକୋ ଲେଡି କହିବାର କାହାରି ହକ୍ ନାହିଁ। ଲଭ୍ ରିଲେସନସିପ୍ ଥିଲା ଆଉ ଡିଷ୍ଟାନ୍ସ ରିଲେସନସିପ୍ ଥିଲା। ନା ମୁଁ କେବେ କହିଛି ହାତ କାଟିଦେବି, ନା କେବେ କହିଛି ବିଷ ଖାଇଦେବି, ସୁଇସାଇଡ୍ କରିବି, ମୁଁ କେବେ ବି କିଛି ବି କହିନି। ସାଇକୋ ଲେଡି ମୁଁ ସେଇ ଜିନିଷଟା କହୁଛି। ବିସ୍ମିତ ଭାଇ ଶୁଣନ୍ତୁ, କହୁଛି ଯେ ମୁଁ ଆଗେ ବିସ୍ମିତ ଭାଇଙ୍କ ଭିଡିଓ ଦେଖିଥିଲି, ଯୋଉ ବିସ୍ମିତ ଦାସ କଥା କହୁଛନ୍ତି, ମୁଁ ଫେସବୁକରେ ଫାଷ୍ଟ ଦେଖିଥିଲି ବିସ୍ମିତ ଦାସର ଭିଡିଓ।
ଆପଣ ବିସ୍ମିତଙ୍କ ସହିତ
ସେଇଥିପାଇଁ ମୁଁ କହୁଛି ଯେ ମୁଁ ତା ପୂର୍ବରୁ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଡାଇରେକ୍ଟ ମୁଁ ଯୋଉଟା ଶୁଣିଛି ଯେ ସାଇକୋ ଲେଡି, ସେ କୋଉ ପ୍ରୁଭେନ୍ ମତେ ପ୍ରୁଭ୍ କରିବେ କି?
ବିସ୍ମିତଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ସମ୍ପର୍କ ମୁଁ ଜାଣିନି ଭାଇ କେରକମ। ସିଏ ମତେ ହଠାତ୍ କିନା ଗୋଟେ ରାତିରେ ଫୋନ କଲେ, କହିଲେ ମୁଁ କ୍ରାଇମ ବ୍ରାଞ୍ଚ ଥ୍ରୋରୁ ତମକୁ ଫୋନ କରୁଛି, ମୁଁ କ୍ରାଇମ ବ୍ରାଞ୍ଚ ସହିତ ଗ୍ରାଉଣ୍ଡ ଜିରୋକୁ ଯାଇକି ମୁଁ ଇନଭେଷ୍ଟିଗେଟ କରୁଛି, ଯୋଉଟା କି ମାନେ ତମକୁ ହେଲ୍ପ କରିବ। ଆଉ ଗୋଟେ କଥା ମତେ କହିଲେ ଯେ ତମେ ଯେହେତୁ ଆମ ବାଲେଶ୍ୱରର ଝିଅ, ମୁଁ ତମକୁ କେମିତି ସାଇଡ୍ କରିହବ ମୁଁ ସେଇ କଥା ଚିନ୍ତା କରିବି। ସେମିତି ମୁଁ କେତେବେଳେ କେତେବେଳେ କାମ ପଡ଼ିଲେ ମୁଁ ଭୁବନେଶ୍ୱର ଯାଏ, ଆଉ ଟୋଟାଲି ମୁଁ 2 ଥର ହିଁ ଯାଇଛି, ତାଙ୍କ ଆଶ୍ରମକୁ ଯାଇଛି। ମୁଁ ଯେତେବେଳେ
ଆଦିତ୍ୟ ଦାସଙ୍କୁ ଜାଣିଛନ୍ତି ଆପଣ? ମାନେ ସିଏ କିଏ, ତାଙ୍କ ସାଙ୍ଗରେ ଆପଣଙ୍କର କଣ ସମ୍ପର୍କ?
ହଁ, ନିଶ୍ଚିତ ଜାଣିଛି।
କଣ ସମ୍ପର୍କ ଆପଣଙ୍କ ସାଙ୍ଗରେ?
ତାଙ୍କ ସହିତ ମୋର ଲଭ୍ ରିଲେସନ ଥିଲା, ଯୋଉଟା କି ଡିଷ୍ଟାନ୍ସ ରିଲେସନ ଥିଲା।
ଆଚ୍ଛା, ତାପରେ ସିଏ ଯେତେବେଳେ ମ୍ୟାରେଜ କରିଗଲା ପରେ ବି ସେ ରିଲେସନ ଥିଲା, କଣ୍ଟିନ୍ୟୁ ଥିଲା?
ନା, ସିଏ ଜାନୁଆରୀ ଫାର୍ଷ୍ଟ ୱିକ୍ ଠାରୁ ମତେ ଆଭଏଡ କରୁଥିଲେ।
ଆଉ ମ୍ୟାରେଜ ପରେ ଆପଣଙ୍କର କେମିତି କଣ?
ନାଇଁ, କିଛି ସମ୍ପର୍କ, ମ୍ୟାରେଜ କଥା ଉଠିଲା ପର୍ଯ୍ୟନ୍ତ ମୋର ତାଙ୍କ ସହିତ କିଛି ବି ସମ୍ପର୍କ ନଥିଲା।